ଆଜିଠାରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆସିବ ମହିଳା ସଂରକ୍ଷଣ ବିଲ୍। ତିନିଟି ବିଲ୍ ଉପରେ ହେବ ଚର୍ଚ୍ଚା। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ବିଲ୍କୁ ବିରୋଧ କରିବ ଇଣ୍ଡିଆ ବ୍ଲକ। ଗୃହକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଡିଜିଟାଲ ଜନଗଣନା ପ୍ରକ୍ରିୟା ଆରମ୍ଭ। ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଘରକୁ ଘର ବୁଲିବେ ଗଣନାକାରୀ, ସଂଗ୍ରହ କରିବେ ଗୃହ ତାଲିକା ଏବଂ ଗୃହ ଜନଗଣନା ତଥ୍ୟ। କାଗଜ କଲମ ବଦଳରେ ବ୍ୟବହାର ହେବ ମୋବାଇଲ ଆପ୍। ସରକାର ଆଣିଲେ ଚିଠା ସହରାଞ୍ଚଳ ପାର୍କିଂ ନୀତି। ପାର୍କିଂ ନାହିଁ ତ ଗାଡ଼ି ନାହିଁ। ଗାଡ଼ି କିଣାବେଳେ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ରାସ୍ତାକଡ଼ରେ ପାର୍କିଂ କଲେ ଟଙ୍କା ଗଣିବେ। 12 ମିଟରରୁ କମ୍ ଚଉଡ଼ା ରାସ୍ତାରେ ଗାଡ଼ି ପାର୍କିଂ ମନା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅସମ୍ଭାଳ ତାତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ତାତିକୁ ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳରେ ପ୍ରବଳ ଗରମ ଏବଂ ଗୁଳୁଗୁଳି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ ଆରମ୍ଭ। ଟ୍ରମ୍ପଙ୍କର 10 ସର୍ତ୍ତ ନେଇ ଇରାନ ପହଞ୍ଚିଲେ ପାକ୍ ଆର୍ମି ଚିଫ୍। ଇସଲାମାବାଦରେ ବିଫଳ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଆଲୋଚନା। ଏଥର ମାନିବ କି ତେହେରାନ? ଘେରାବନ୍ଦୀର ଜବାବ ଘେରାବନ୍ଦୀ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଟ୍ରମ୍ପ ସେନାର ଘେରାବନ୍ଦୀର ଜବାବ। ଇରାନର ଧମକ, କହିଲା ଦରକାର ପଡ଼ିଲେ ବନ୍ଦ କରିଦେବୁ ରେଡ୍ ସି, ଓମାନ ସାଗର ଏବଂ ପର୍ସିଆନ ଗଲ୍ଫ।